ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଫ୍ରେଣ୍ଡସ୍ ମାନେ, ତ ଜାଣିଥିବେ ଶିବରାତ୍ରି ବହୁତ ପାଖେଇ ଆସିଲାଣି। ତ ଆପଣମାନଙ୍କ ପାଇଁ ଏଇଟା 3 ନମ୍ବର ଗୀତ ବୋଧେ ମୁଁ ଭାବୁଛି ଆଜି ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ମୋ ଗୀତ ଯଦି ଆପଣମାନଙ୍କୁ ଭଲ ଲାଗେ ଫ୍ରେଣ୍ଡସ୍ ମାନେ, ଆଜି ସିନା ମୁଁ ଭଜନ ଅପଲୋଡ଼ କରିଛି, ତ ଏମିତି ବି ଅକେଜନ୍ ଅଛି ଆପଣଙ୍କର, ରିପବ୍ଲିକ୍ ଡେ କୁହନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ କୁହନ୍ତୁ କି ଗାନ୍ଧୀ ଜୟନ୍ତୀ କୁହନ୍ତୁ, ସେଥିରେ ବି ମୁଁ ଗୀତ ଅପଲୋଡ଼ କରେ। ତ ଆପଣମାନେ ସହଜରେ ନେଇକି କୌଣସି କମ୍ପିଟିସନ୍ରେ ଭାଗ ନେଇପାରିବେ। ଆଉ ବଡ଼ କଥା କ'ଣ ଜାଣିଛନ୍ତି? ମୁଁ ମାନେ ଆପଣମାନେ ଯଦି ଗୀତ କରିକି ନିଜ ଚ୍ୟାନେଲରେ ଛାଡ଼ିବା ପାଇଁ ଚାହୁଁଛନ୍ତି, ତ ଏଇ ଗୀତ ନେଇକି ବନେଇକି ନିଜ ଚ୍ୟାନେଲରେ ଛାଡ଼ିପାରିବେ। ବାକି ଆମ ପରମିସନ୍ ନେଇକି ଗୀତ କରିକିନା ଛାଡ଼ିପାରିବେ। ତ ଆପଣମାନଙ୍କୁ ଏତେ ଇଜିଲି ଲିରିକ୍ସ ମିଳିଯାଉଛି, ତ ଆପଣମାନେ କାହିଁକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ମୁଁ ଜାଣିପାରୁନି। ଆଉ ଟାଇମ୍ ମିଳୁନି ବୋଲି ମୁଁ ଘରର ସବୁ କାମ ସାରିକି ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ଭାବିକି ଗୀତ ଲେଖିକି, ଏତେ ଇଜି ନୁହେଁ ଫ୍ରେଣ୍ଡସ୍, ଗୀତଟା ଲେଖିବା ଏତେ ଇଜି ପ୍ରୋସେସ୍ ନୁହେଁ। ଗୀତର ଭାବାର୍ଥ ସବୁଆଡ଼େ ସମାନ ଥିବା ଦରକାର, ତାର ଅକ୍ଷର ସମାନ ଥିବା ଦରକାର, ତାର ଶବ୍ଦ ଗୁଡ଼ାକ ସମାନ ଥିବା ଦରକାର, ଶବ୍ଦ ଗୁଡ଼ାକ କାନକୁ ଅଖାଡ଼ୁଆ ଶୁଭୁନଥିବା ଦରକାର। ବହୁତ ନିୟମ, ବହୁତ ସାରା ନିୟମ ଅଛି। ତ ଏତେ କଷ୍ଟ ପରେ ଯଦି ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରିପସନ୍ ନ ମିଳେ, ତ କହିଲେ ଭିଡ଼ିଓ କରିବା ପାଇଁ କାହାକୁ ଇଚ୍ଛା ହେବ? ହେବନି ନା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆଉ ମୋ କଥା ଶୁଣୁଛନ୍ତି, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେଲେ ତ? କରିଦେଇଛନ୍ତି ତ ସବସ୍କ୍ରାଇବ୍? ଦେଖିବା କାଲି ସକାଳେ ମୋ ସବସ୍କ୍ରାଇବର ବଢ଼ୁଛନ୍ତି କି ନାହିଁ। ଆପଣମାନଙ୍କ ଭଲ ପାଇବା ସହଯୋଗ ପାଇଲେ ଆମେ ନିଶ୍ଚିତ ଟିକେ ଆଗକୁ ଯାଇପାରିବୁ। ବହୁତ ଇଚ୍ଛା ଅଛି, କିଛି ତ କରିପାରୁନି। ଆଜିର ଦୁନିଆରେ ଫ୍ରେଣ୍ଡସ୍ ମାନେ, ଯାହା ପାଖରେ ପଇସା ଥିବ ସେ ଡ୍ରିମ୍ ଦେଖିବାଟା ଠିକ୍, ବାକି ଯାହା ପାଖରେ ପଇସା ନାହିଁ ତାର ଡ୍ରିମ୍ ଦେଖିବାଟା ବୋଧେ ଭୁଲ, ମୁଁ ଯାହା ଭାବୁଛି, ଏଜ୍ ମାଇ ଓପିନିଅନ୍। ବାକି ଚାଲନ୍ତୁ ଶିବରାତ୍ରି ଉପଲକ୍ଷେ, ହଁ, ଆପଣମାନଙ୍କ ପାଇଁ ଭାଲେଣ୍ଟାଇନ୍ ଡେରେ ବି ଗୋଟେ ଲେଖିଥିଲି, ସୁନ୍ଦର ଗୀତଟିଏ ଲେଖିଥିଲି। ବାକି ମୁଁ ଭୁବନେଶ୍ୱର ଯାଇଥିଲି, ତ ସେଥିପାଇଁ ଗୀତ ଅପଲୋଡ଼ କରିପାରିନି। କେତେବେଳେ ଗୋଟେ ଟାଇମ୍ ପାଇଲେ କରିଦେବି ସେ ଗୀତଟି। ବାକି ଶିବରାତ୍ରି ଅଛି ନା, ତ ଆପଣମାନଙ୍କ ପାଇଁ ଏ ଗୀତଟି ସେୟାର କରୁଛି। ଯଦି ମୋ ଗୀତ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଶୁଣିବା ଗୀତଟି କ'ଣ। ଗୁନ୍ଥି ବଉଳ ହାର ନେଇ ବଉଳା କ୍ଷୀର, ଗୁନ୍ଥି ବଉଳ ହାର ନେଇ ବଉଳା କ୍ଷୀର, ସଖୀ ଯାଉଛି ମୁଁ ଯାଉଛି ମୁଁ ଶିବ ମନ୍ଦିର, ସଖୀ ଯାଉଛି ମୁଁ ଯାଉଛି ମୁଁ ଶିବ ମନ୍ଦିର। ଗୁନ୍ଥି ବଉଳ ହାର ନେଇ ବଉଳା କ୍ଷୀର, ଗୁନ୍ଥି ବଉଳ ହାର ନେଇ ବଉଳା କ୍ଷୀର, ସଖୀ ଯାଉଛି ମୁଁ ଯାଉଛି ମୁଁ ଶିବ ମନ୍ଦିର, ସଖୀ ଯାଉଛି ମୁଁ ଯାଉଛି ମୁଁ ଶିବ ମନ୍ଦିର। ତୁଣ୍ଡରେ ଅଛି ଲୋ ଶିବ ମନ୍ତର, ହୃଦୟ ଲେଖିଛି ନା ତାଙ୍କର। ତୁଣ୍ଡରେ ଅଛି ଲୋ ଶିବ ମନ୍ତର, ହୃଦୟ ଲେଖିଛି ନା ତାଙ୍କର। ତ୍ରିଶାଖାର ବେଲପତର ଆଣିଛି ଲୋ ପ୍ରୟାଗ ଜଳ, ତ୍ରିଶାଖାର ବେଲପତର ଆଣିଛି ଲୋ ପ୍ରୟାଗ ଜଳ, ନେଇ ଯାଉଛି ମୁଁ ଯାଉଛି ମୁଁ ଶିବ ମନ୍ଦିର, ସଖୀ ଯାଉଛି ମୁଁ ଯାଉଛି ମୁଁ ଶିବ ମନ୍ଦିର। ଗୁନ୍ଥି ବଉଳ ହାର ନେଇ ବଉଳା କ୍ଷୀର, ସଖୀ ଯାଉଛି ମୁଁ ଯାଉଛି ମୁଁ ଶିବ ମନ୍ଦିର, ସଖୀ ଯାଉଛି ମୁଁ ଯାଉଛି ମୁଁ ଶିବ ମନ୍ଦିର। ନୟନ ଖୋଲିଲେ ଶିବ ହିଁ ଶିବ, ସୁଖରେ ଦୁଃଖରେ ସାହା ମହାଦେବ। ନୟନ ଖୋଲିଲେ ଶିବ ହିଁ ଶିବ, ମୋ ସୁଖ ଦୁଃଖରେ ସାହା ମହାଦେବ। ଅରଖକୁ ଚମ୍ପା ଟଗର ଆଣିଛି ଲୋ ରକ୍ତ ଚନ୍ଦନ, ଅରଖକୁ ଚମ୍ପା ଟଗର ଆଣିଛି ଲୋ ରକ୍ତ ଚନ୍ଦନ, ନେଇ ଯାଉଛି ଲୋ ଯାଉଛି ଲୋ ଶିବ ମନ୍ଦିର, ସଖୀ ଯାଉଛି ଲୋ ଯାଉଛି ଲୋ ଶିବ ମନ୍ଦିର। ଗୁନ୍ଥି ବଉଳ ହାର ନେଇ ବଉଳା କ୍ଷୀର, ସଖୀ ଯାଉଛି ମୁଁ ଯାଉଛି ମୁଁ ଶିବ ମନ୍ଦିର, ସଖୀ ଯାଉଛି ମୁଁ ଯାଉଛି ମୁଁ ଶିବ ମନ୍ଦିର। ଅରଖକୁ ଚମ୍ପା ଟଗର ଆଣିଛି ଲୋ ରକ୍ତ ଚନ୍ଦନ, ନେଇ ଯାଉଛି ଲୋ ଯାଉଛି ଲୋ ଶିବ ମନ୍ଦିର, ସଖୀ ଯାଉଛି ମୁଁ, ଯାଉଛି ମୁଁ ଶିବ ମନ୍ଦିର। ଫ୍ରେଣ୍ଡସ୍ ମାନେ, ଏ ଗୀତରେ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭଏସ୍ ଉପରେ ଟୋଟାଲ୍ ଧ୍ୟାନ ଦେବେନି, ମୋ ଭଏସ୍ ହୁଏନି, ମୁଁ ଏଇ ଭଏସ୍ରେ ଲେଖିଥିଲି, ତ ଆପଣମାନଙ୍କ ସହିତ ସେ ଭଏସ୍ରେ ସେୟାର କରିଦେଉଛି। ଆଉ ଲିରିକ୍ସ ଉପରେ ଧ୍ୟାନ ଦେବେ, ଆଉ ଲିରିକ୍ସରେ ଯଦି କିଛି ଭୁଲଭାଲ ଥିବ ମୋତେ କମେଣ୍ଟରେ କହିବେ। ଆପଣମାନଙ୍କର ମନ୍ତବ୍ୟ ବି ନିହାତି ଦରକାର। ନୁହେଁ ଯେ ମୁଁ ଗୋଟେ ପୁରା ପ୍ରଫେସନାଲ୍ ଲିରିସିଷ୍ଟ, ବାସ୍ ସେମିତି ଲେଖେ। ତ ଯେଉଁଠି ଭୁଲଭାଲ ଥିବ ଆପଣମାନେ କମେଣ୍ଟରେ କହିବେ, ମୁଁ ସୁଧାରିବାକୁ ଟ୍ରାଏ କରିବି। ହଁ, ଆଉ ଗୋଟେ କଥା, ଆମର ଏପଟେ ମୁଁ କହିଥିଲି ବାଲିଆପାଳ ମହୋତ୍ସବ ହେଉଛି, ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆମ ବାଲିଆପାଳ କେମିତି, ବାଲିଆପାଳର ଲୋକମାନେ କେମିତି, ତାଙ୍କ ଚାଲିଚଳଣି, ତାଙ୍କ ଜୀବନଶୈଳୀ କ'ଣ କେମିତି, ଆସନ୍ତୁ ନିଶ୍ଚିତ ଦେଖନ୍ତୁ। ଯଦି କିଏ ବି ବାଲିଆପାଳ ବାହାରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଆସିବେ, ନିମନ୍ତ୍ରଣ ରହିଲା। ଆଉ ଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଗୁଆ ଆମ ଅଶୋକ ଆଉ ମୋ ତରଫରୁ। ଆଜି ଅଶୋକଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ସେ ରେଷ୍ଟ ନେଉଛନ୍ତି, ଭିଡ଼ିଓରେ ଆସିପାରିଲେନି। ଆଉ ସେ ବି ଟିକେ ବ୍ୟସ୍ତ ଥାନ୍ତି, ଭିଡ଼ିଓରେ ଆସିପାରନ୍ତିନି। ବାକି ଯେଉଁଦିନ ତାଙ୍କୁ ଟିକେ ଟାଇମ୍ ମିଳେ, ସେ ଆସିକି ମୋ ପାଖରେ ବସନ୍ତି। ଏତିକି ହେଲା କଥା। ବାକି ଆଜି ମୁଁ ଟିକେ ଭଲ ଅଛି, ତାଙ୍କ ଦେହ ଟିକେ ଖରାପ ଅଛି। ଆଜି ପାଇଁ ତାହେଲେ ରହୁଛି। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓ। ରହୁଛି।